ବନ୍ୟା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ବାତ୍ୟା ଆଶ୍ରୟସ୍ଥଳରୁ ଫେରି କିଏ ନିଜ ଭଙ୍ଗା ଘର ସଜାଡୁଛି ତ ଆଉ କିଏ ଜଳମଗ୍ନ ଚାଷ ଜମିକୁ ଦେଖି ଚିନ୍ତାରେ। କୋରାପୁଟ କୋଟପାଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ଗତ 2 ଦିନ ଧରି ଦେଖାଦେଇଥିଲା ବନ୍ୟା ସ୍ଥିତି। ଇନ୍ଦ୍ରାବତୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବା ସହ ବିଭିନ୍ନ ଗାଁରେ ପଶିଥିଲା ବନ୍ୟା ପାଣି। ଗୁମୁଡ଼ା, ଷଡ଼ରଙ୍ଗା, ବଣିଆ ଓ ସୁତିପଦର ପଞ୍ଚାୟତର 17ରୁ ଅଧିକ ଗାଁ ପ୍ରଭାବିତ ହୋଇଥିଲା। ବନ୍ୟା ପାଣି ଗାଁ ଭିତରକୁ ପଶିବା ପରେ 783 ଜଣଙ୍କୁ ବିଭିନ୍ନ ଆଶ୍ରୟସ୍ଥଳରେ ରଖିଥିଲା ପ୍ରଶାସନ। ତେବେ ଏବେ ସ୍ଥିତିରେ ଆସିଛି ସୁଧାର। ଇନ୍ଦ୍ରାବତୀ ନଦୀର ଉପର ଭାଗରେ ଆଉ ବର୍ଷା ନଥିବାରୁ ଧୀରେ ଧୀରେ ହ୍ରାସ ପାଉଛି ଜଳସ୍ତର। ଗାଁ ଭିତରକୁ ପଶିଥିବା ବନ୍ୟା ପାଣି ହଟିଯାଇଥିବାରୁ ଆଶ୍ରୟସ୍ଥଳରେ ଥିବା ଲୋକେ ଘରକୁ ଫେରିଛନ୍ତି। ହେଲେ ବନ୍ୟା ଛାଡ଼ିଯାଇଛି, ଦୁର୍ଦ୍ଦଶାର ଚିହ୍ନ। ବନ୍ୟାରେ ମୋଟ 35ଟି କଚ୍ଚା ଘର ଭାଙ୍ଗିଛି। ଘର ଭାଙ୍ଗି ଯାଇଥିବାରୁ ଆଶ୍ରୟସ୍ଥଳରୁ ଫେରିଥିବା ଅନେକ ପରିବାର ଏବେ ଚିନ୍ତାରେ। ଅନ୍ୟପଟେ ଅନେକ ଚାଷ ଜମି ଏବେ ବି ଜଳମଗ୍ନ। ଧାନ ସମେତ ବିଭିନ୍ନ ଫସଲରେ ପାଣି ମାଡ଼ି ଯାଇଥିବାରୁ ଫସଲ ହାନିର ଆଶଙ୍କା ରହିଛି। ବନ୍ୟା କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଏବେ ଭାଙ୍ଗିଗଲା ପୁରା ଘରଟା। ଆମେ ରହିପାରିବା ପାଇଁ ଆମର ଟିକେ ଅସୁବିଧା ଅଛି ଏବେ।
ମାଟି ଘର ପାଣି କେତେ ପଶିଲା ଘର ଭିତରେ?
ପାଣି ପଶିନି, ଯେମା ବର୍ଷା ପରଦିନ ହେଲାନି ସେଟା ସେଦିନ ଭାଙ୍ଗିଗଲା।
ଆଚ୍ଛା, ହେଲେ କ'ଣ ଚାହୁଁଛ ତମେ ସାହାଯ୍ୟ?
ଆମ ସାହାଯ୍ୟ ମାନେ ଆମକୁ ଟିକେ ସରକାର ବନ୍ଦୋବସ୍ତ କରିଥାନ୍ତା ବୋଲେ।
କିଏ ବି ଆସିକି ତମର ଘର ଭାଙ୍ଗିଲା ଦେଖିଲେଣି କି ନାହିଁ?
ହଁ, ଦେଖିଲେନି, ଆର ପାରେ ସବୁ ଦେଖି ସାରିଲେନି।
ବିଡ଼ିଓ ତହସିଲଦାର ଆଇଲେ, ଲେଖିଲେ, ଘର ମନ୍ଦ ସବୁ ମାଡ଼ ହେଇଗଲା, ପାଣି ପଶିଲା, ଭୋଗିଗଲା, ଭାଙ୍ଗିଗଲା। ଠିକ ହେ, ଆଇଥିଲେ ଟିକେ ଜିଲି ପିଲି କାଇଟା କିନି ମିଳିବାର ଅଛି। ଘର କୁଡ଼ିଆ ଭାଙ୍ଗିଗଲା, ସର୍ବନାଶ ହେଇଗଲା ସବୁ। ଏ ବେଡ଼ା କାଡ଼ା ତ କରଲା କତ ସରିଗଲା। ଚାଷର କ୍ଷତି ଆମକେ ଆଣ୍ଟାଲ ବାଟେ ବି ବହୁତ, ଜନ୍ଦ୍ରା ପନ୍ଦ୍ରା ମକା କିଛି ସବୁ ଶେଷ ହେଇଗଲା, ସବୁ ଶେଷ।
ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି କୋଟପାଡ଼ ବିଡିଓ ଏବଂ ଅତିରିକ୍ତ ତହସିଲଦାର। ପ୍ରଭାବିତ ଲୋକଙ୍କ ସମସ୍ୟା ଓ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରାଯାଇଛି। କୋଟପାଡ଼ ବିଡିଓ କହିଛନ୍ତି, ଯେଉଁମାନଙ୍କ ଘର ଭାଙ୍ଗିଛି ସେମାନଙ୍କୁ ସରକାରୀ ଯୋଜନା ଅନୁସାରେ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। କୃଷି ବିଭାଗର ରିପୋର୍ଟ ଆସିବା ପରେ ଚାଷୀମାନଙ୍କୁ ମଧ୍ୟ ନିୟମ ଅନୁସାରେ ସହାୟତା ଦିଆଯିବ।
ଆମର ଆଫ୍ଟରମାଥ୍ ଫ୍ଲଡ୍ ସିଚୁଏସନ୍ କ'ଣ କ'ଣ ଆମର ଡ୍ୟାମେଜ୍ ହେଇଛି, ଆମେ ଜଏଣ୍ଟ ମନିଟରିଂ କରୁଛୁ ତହସିଲଦାରଙ୍କ ସହିତ। ତ ଫିଲ୍ଡ ଆମେ ଦେଖୁଛୁ କିଛିଟା ହାଉସ୍ ଡ୍ୟାମେଜ୍ ଅଛି ଏବଂ ଟିଲ୍ ନାଉ ଆମର ଏଗ୍ରିକଲଚର ଫିଲ୍ଡ ସବମର୍ଜ ହେଇକି ଅଛି ୱାଟରରେ। ତ ଏଗ୍ରିକଲଚରଟା ସେଇଟା ଜଏଣ୍ଟ ଇନଭେଷ୍ଟିଗେସନ୍ ହେବ ୱିଥ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ, ଆର୍ଆଇ ମାନେ କରିବେ। ଏବଂ ଆମେ ଯେଉଁମାନଙ୍କର ଫ୍ଲଡ୍ ଡ୍ୟାମେଜରେ ଘର ଭାଙ୍ଗିଛି ସେମାନଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବି ପ୍ରୋଭାଇଡ଼ କରିବୁ ଏବଂ ଯାହା ବି କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଆସିଲା ପରେ ସରକାରଠୁ ସେଇଟା ଆକ୍ସନ୍ ନିଆହେବ।
ଇନ୍ଦ୍ରାବତୀ ନଦୀ ପାଲଟିଛି କୋଟପାଡ଼ ବ୍ଲକର ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଦୁଃଖ। ବନ୍ୟା କ'ଣ ଜାଣିନଥିବା ଏଠାକାର ଲୋକମାନେ ଏବେ ପ୍ରତିବର୍ଷ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ପ୍ରଥମ ବନ୍ୟାରେ 17ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ପ୍ରଭାବିତ ହୋଇଥିବା ବେଳେ ଏମାନେ ଏବେ ସରକାରୀ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି। ତେବେ ଏହି ସହାୟତା ସେମାନଙ୍କୁ କେବେ ଓ କିପରି ମିଳୁଛି ତାକୁ ହିଁ ଅପେକ୍ଷା। କୋଟପାଡ଼ରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।